ସାମାଜିକ ନ୍ୟାୟ ଭାରତୀୟ ସମ୍ବିଧାନର ମୂଳ ମନ୍ତ୍ର। ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ସଭାରେ ଏ ସମ୍ପର୍କୀୟ ଲମ୍ବା ଡିବେଟ୍ ହେଇଛି ଏବଂ ସମ୍ବିଧାନର ପ୍ରିଆମ୍ବୁଲରେ ଏ ସମ୍ପର୍କରେ ଡିଟେଲ ବ୍ୟାଖ୍ୟା କରାଯାଇଛି ଯେ justice, political, social and economic justice ଏବଂ ଇକ୍ୱାଲିଟି, ଏ ସମ୍ପର୍କରେ ବିଶଦ ଭାବେ ସମ୍ବିଧାନର ବିଭିନ୍ନ ଧାରା ଅନୁସାରେ ଏ ସମ୍ପର୍କରେ ବ୍ୟାଖ୍ୟା କରାଯାଇଛି ଏବଂ ତାକୁ ଆଧାର କରି ଏ ସମ୍ପର୍କରେ ଆଲୋଚନା, ବିତର୍କ, ତର୍କ ଚାଲିଛି। କିନ୍ତୁ 90 ଦଶକରେ ମଣ୍ଡଳ କମିଶନର ରେକମେଣ୍ଡେସନ ଆସିଲା ପରେ ତାକୁ ହିଁ କେନ୍ଦ୍ର କରି ଚର୍ଚ୍ଚା ଆହୁରି ପ୍ରଖର ହେଇଛି। କାକା କାଲେଲକରଙ୍କ ରିପୋର୍ଟ ପରେ ଭାରତ ସରକାର ତାକୁ ଗ୍ରହଣ କରିନଥିଲେ। ତାପରେ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟରେ ଏକ ନୂଆ କମିଶନ ଗଠନ ହେଲା ବିପି ମଣ୍ଡଳଙ୍କ ନେତୃତ୍ୱରେ ଏବଂ ସେ ତାଙ୍କ ରିପୋର୍ଟ ଦେଲା ପରେ ସେହି ରିପୋର୍ଟକୁ ଆଧାର କରି ଯାହା ତାଙ୍କ ରେକମେଣ୍ଡେସନ ଥିଲା, ତାକୁ ଆଧାର କରି ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ବିଶ୍ୱନାଥ ପ୍ରତାପ ସିଂ, ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ 90 ଦଶକରେ। ଏବଂ 27% ରିଜର୍ଭେସନ ପଛୁଆ ବର୍ଗଙ୍କୁ ଦେବା ପାଇଁ ଚାକିରି କ୍ଷେତ୍ରରେ ନିର୍ଣ୍ଣୟ ନିଆଗଲା ଏବଂ ଯାହାର ରିଆକ୍ସନ ବଡ଼ ଜୋର ହେଇଥିଲା। ବିପି ସିଂଙ୍କ ସରକାର ଏ ନିଷ୍ପତ୍ତିକୁ ବହୁ ବିରୋଧ ସତ୍ତ୍ୱେ ବି ମନା କରିଥିଲେ ଯେ ଆମେ ଏ ନିଷ୍ପତ୍ତି ବଦଳାଇ ପାରିବୁ ନାହିଁ, କାରଣ ଏ ଦେଶର ବହୁ ବର୍ଷ ଧରି ଯେଉଁମାନେ ବଞ୍ଚିତ ଏବଂ ଲାଞ୍ଛିତ ହେଇଛନ୍ତି, ତାଙ୍କର ଅଧିକାର ପାଇନାହାନ୍ତି, ତାଙ୍କୁ ଅଧିକାର ଦେବା ପାଇଁ ପଡ଼ିବ। ସେ ମନ୍ତ୍ରିସଭାରେ ମୁଁ ମଧ୍ୟ ଜଣେ ମନ୍ତ୍ରୀ ଥାଏ ସେତେବେଳେ। ଯେଉଁଦିନ କାଉନସିଲ୍ ଅଫ୍ ମିନିଷ୍ଟର୍ସ କ୍ୟାବିନେଟ୍ର ବୈଠକ ହେଉଥାଏ, ସେ ବୈଠକରେ ଆଲୋଚନା ହେଲା ସବୁ ବିଷୟରେ ଏବଂ ଗ୍ରହଣ କରାଗଲା ସର୍ବସମ୍ମତି କ୍ରମେ ଏବଂ ପାର୍ଲାମେଣ୍ଟରେ ମୁଁ ଭାବୁଛି 15 ଅଗଷ୍ଟ ଦିନ ପ୍ରଧାନମନ୍ତ୍ରୀ ଏ କଥାକୁ ଆନାଉନ୍ସ କରିଥିଲେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଘୋଷଣା କରାଯାଇଥିଲା। ଏବଂ ତାପରେ ବିରୋଧ ହେଲା, ଏତେ ପ୍ରବଳ ବିରୋଧ ହେଇଥିଲା, କେବଳ ଦିଲ୍ଲୀରେ ନୁହେଁ, ସମଗ୍ର ଦେଶରେ, ଏବଂ ସମର୍ଥନ କରିବାରେ ମଧ୍ୟ ବହୁ ଲୋକ ରାସ୍ତାକୁ ଆସିଥିଲେ ସେତେବେଳେ। ମଣ୍ଡଳ କମିଶନର ବେନିଫିଟ୍ କେଉଁମାନଙ୍କ ପାଖକୁ ଯାଉଛି, ଅନେକ ଲୋକ ବିଶେଷ କରି ଓଡ଼ିଶାରେ ବି ଜାଣିପାରିନଥିଲେ ଯେ ମଣ୍ଡଳ କମିଶନ କ'ଣ, ମଣ୍ଡଳ କମିଶନର ରେକମେଣ୍ଡେସନ କ'ଣ, ସେଥିରୁ କ'ଣ ଉପକାର ମିଳିବ ସେ ବର୍ଗ ଲୋକଙ୍କ ପାଖକୁ, ସେମାନଙ୍କ ପାଖରେ ଖବର ନଥିଲା। କାରଣ ଓଡ଼ିଶାରେ ବିଶେଷ କରି ଏ ସମ୍ପର୍କରେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ଆଲୋଚନା ବିଶେଷ ଭାବେ ହେଇନାହିଁ, ଯାହାର ପରିଣାମ ସ୍ୱରୂପ ଓଡ଼ିଶାରେ ମଧ୍ୟ ବିରୋଧ ହେଇଥିଲା। ଏବଂ ତାପରେ ବିପି ସିଂଙ୍କ ସରକାର ଯେତେବେଳେ, ଭାରତୀୟ ଜନତା ପାର୍ଟି ସେତେବେଳେ ବାହାରୁ ସମର୍ଥନ ଦେଉଥିଲା ସେ ସରକାରକୁ ଏବଂ ସେ ସମ୍ପର୍କରେ ଯେତେବେଳେ ସେମାନଙ୍କର ବିରୋଧାଭାସ ଆସିଲା ଏବଂ ସେମାନେ ଆଉ ଏକ ମୁଦ୍ଦାକୁ ଆଣିବା ପାଇଁ, ତାକୁ ଡାଇଭର୍ଟ କରିବା ପାଇଁ ମଣ୍ଡଳ ନିଷ୍ପତ୍ତି ବିରୋଧରେ ସେମାନେ ରାମ ମନ୍ଦିରର ଇସ୍ୟୁକୁ ଆଣିଲେ ଏବଂ ସେତେବେଳକାର ନେତା ବିଜେପିର ଲାଲକୃଷ୍ଣ ଆଡଭାନୀ ଏକ ଯାତ୍ରା ଆରମ୍ଭ କରିଥିଲେ ଯେ ତାକୁ ଅନେକ ସମୟରେ ସମ୍ବାଦପତ୍ର ମାନେ କମଣ୍ଡଳ ଯାତ୍ରା ବୋଲି କହୁଥିଲେ। ଏବଂ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ କୌଣସି ପ୍ରକାରେ ଆମେ ଗୋଟିଏ ଇଟା ରଖିବୁ ଅଯୋଧ୍ୟାରେ, ଯେଉଁଠି ରାମ ମନ୍ଦିର ତିଆରି ହେବ। ବିଶ୍ୱନାଥ ପ୍ରତାପ ସିଂ ତାଙ୍କୁ ପ୍ରସ୍ତାବ ଦେଇଥିଲେ, ଯେହେତୁ ସେ ଏକ ଡିସ୍ପ୍ୟୁଟେଡ୍ ଇସ୍ୟୁ ଅଛି କୋର୍ଟ କଚେରୀରେ, ସେ ସମ୍ପର୍କରେ ଯଦି କୋର୍ଟ ଯାହା ନିଷ୍ପତ୍ତି ନେବ, ସେଇ ହିସାବରେ ଭାରତ ସରକାର ନିଷ୍ପତ୍ତି ନେବେ। ମନ୍ଦିର ହଉ, ତାକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯେହେତୁ ଜମିର ମାଲିକାନା କାହାର ସେ ସମ୍ପର୍କରେ କୋର୍ଟ ଯଦି ନିର୍ଣ୍ଣୟ ନିଏ ଏବଂ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଲାଲକୃଷ୍ଣ ଆଡଭାନୀ କହିଲେ, ମୁଁ ନିଶ୍ଚୟ ସେଠି ଫାଉଣ୍ଡେସନ ଷ୍ଟୋନ୍ ଗୋଟିଏ ଇଟା ରଖିବି, ଯାହାକୁ କେନ୍ଦ୍ର ସରକାର, ବିପି ସିଂଙ୍କ ସରକାର ମନା କରିଦେଇଥିଲେ। ଏବଂ ସେ ତାଙ୍କ ଯାତ୍ରାକୁ ଚଲେଇଲେ ଏବଂ ସାରା ଦେଶରେ ମଣ୍ଡଳ ଗୋଟାଏ ପଟେ ଏବଂ ଏ ଯାତ୍ରା ଆଉ ଗୋଟାଏ ପଟେ, ଏକ କନଫ୍ରଣ୍ଟେସନ ସମୟ ଆସି ପହଞ୍ଚିଥିଲା, ହେଇଗଲା ବି। ଲାଲକୃଷ୍ଣ ଆଡଭାନୀଙ୍କୁ ବିହାରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ତାଙ୍କୁ ଗିରଫ କରିଥିଲେ ଏବଂ ତାପରେ ସେମାନେ ନିର୍ଣ୍ଣୟ ନେଲେ ଯେ ସରକାରରୁ ତାଙ୍କର ସମର୍ଥନ ପ୍ରତ୍ୟାହାର କରିବା ପାଇଁ ଏବଂ ପ୍ରତ୍ୟାହାର କଲେ ଭିପି ସିଂଙ୍କ ସରକାର। ସେତେବେଳେ ଭିପି ସିଂ ଗୋଟିଏ କଥା ପାର୍ଲାମେଣ୍ଟରେ କହିଥିଲେ, ଭାରତର ସମ୍ବିଧାନ ମୋ ପାଇଁ ହେଉଛି ସବୁଠୁ ବଡ଼ ବିନ୍ଦୁ, ମୁଁ ଭାରତର ସମ୍ବିଧାନକୁ କେବେ ଧୋକା ଦେଇପାରିବି ନାହିଁ, ମୋ ଗାଦି ଚାଲିଗଲେ ଚାଲିଯିବ। ଏବଂ ସେ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଲେ ଏବଂ ଆମ ମନ୍ତ୍ରିସଭା ସେତେବେଳେ ନିଷ୍ପତ୍ତି ନେଇ ସମସ୍ତେ ଇସ୍ତଫା ଦେଇଥିଲେ। ଏବଂ ଯାହାର ପରବର୍ତ୍ତୀ ଅବସ୍ଥାରେ ଆପଣ ସମସ୍ତେ ଜାଣନ୍ତି, ଧୀରେ ଧୀରେ ଏ ମଣ୍ଡଳ କଥାଟା ବ୍ୟାପକ ଭାବେ ବିଶେଷ କରି ଉତ୍ତର ଭାରତରେ ତାର ରାଜନୀତିକ ପ୍ରଭାବ ପଡ଼ିଥିଲା ଏବଂ ସେଇ କଥାଟା ବାର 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 ଆସିଲା। ଏବଂ ସେଥିରେ ରେକମେଣ୍ଡେସନରେ ଆଉ ଏକ ଅଂଶ ଥିଲା ଯେ ଜାତି ଜନଗଣନା। 1931 ମସିହାରେ ଜାତି ଜନଗଣନା ହେଇଥିଲା ବ୍ରିଟିଶ ପିରିୟଡ଼ରେ ଏବଂ ଯେଉଁ 27% ଯେଉଁ ଦେଇଥିଲେ ଜବ୍ ରିଜର୍ଭେସନରେ ଓବିସି ମାନଙ୍କୁ, ପଛୁଆ ବର୍ଗର ଲୋକମାନଙ୍କୁ, ସେ ରେକମେଣ୍ଡେସନ ଥିଲା ମଣ୍ଡଳ କମିଶନର। ତା ସହିତ ଥିଲା ଯେ ଯେହେତୁ ବହୁ ବର୍ଷ ପୂର୍ବରୁ ଜାତି ଜନଗଣନା ହେଇଛି, ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ, କେତେ ସଂଖ୍ୟା ତାଙ୍କର, କେତେ ଆର୍ଥିକ ଅବସ୍ଥାର ପରିବର୍ତ୍ତନ କ'ଣ ହେଇଛି, ସାମାଜିକ ସ୍ତରରେ କ'ଣ ପରିବର୍ତ୍ତନ ଘଟି, ତାର ଇଭାଲୁଏସନ କରିବା ପାଇଁ ଆଉ ଗୋଟିଏ ଜାତି ଜନଗଣନା କରାଯାଉ। ତାର ରେକମେଣ୍ଡେସନ ମଧ୍ୟ ମଣ୍ଡଳ କମିଶନରେ ଥିଲା। ଶିକ୍ଷା କ୍ଷେତ୍ରରେ ମଧ୍ୟ ରିଜର୍ଭେସନ ଦେବା ପାଇଁ ସେ ମଣ୍ଡଳ କମିଶନର ରେକମେଣ୍ଡେସନ ଥିଲା। ଶିକ୍ଷା କ୍ଷେତ୍ରରେ ପରବର୍ତ୍ତୀ ଅବସ୍ଥାରେ 2006 ମସିହାରେ ୟୁପିଏ ସରକାର ସମୟରେ ଅର୍ଜୁନ ସିଂ HRD minister ଥାନ୍ତି, ସେ ବିଷୟକି ଇଣ୍ଟ୍ରୋଡ୍ୟୁସ୍ କରାଗଲା ଏବଂ ତାକୁ ଗ୍ରହଣ ଭାରତ ସରକାର କଲେ ଏବଂ ସମଗ୍ର ଦେଶରେ 27% ଦିଆଗଲା ରିଜର୍ଭେସନ। ଭାରତ ସରକାରଙ୍କ ଯେତେ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସରକାରୀ ଶିକ୍ଷା ଅନୁଷ୍ଠାନ ବା ଏଡେଡ୍ ଶିକ୍ଷା ଅନୁଷ୍ଠାନରେ ଦିଆଗଲା। ବିଶ୍ୱବିଦ୍ୟାଳୟ, IIT, IIM, MBBS, AIIMS ଏସବୁଥିରେ ଦିଆଗଲା ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ବିଭିନ୍ନ ଶିକ୍ଷାନୁଷ୍ଠାନରେ ରିଜର୍ଭେସନ ରଖିଲେ। ଜବ୍ ରିଜର୍ଭେସନ ଯେତେବେଳେ ଓଡ଼ିଶାରେ ଆସିଲା, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥାନ୍ତି। ଯେତେବେଳେ ବିଜୁବାବୁଙ୍କ ସରକାର ଯେତେବେଳେ ମଣ୍ଡଳ କମିଶନକୁ ଚ୍ୟାଲେଞ୍ଜ କରିକି ଇନ୍ଦ୍ର ସାହାନୀ ଯାଇଥିଲେ ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟରେ ଯେତେବେଳେ ଏ କେସ୍ ଚାଲିଲା, ଲମ୍ବା ଚାଲିଲା, 2 ବର୍ଷ କାଳ ଚାଲିଲା ଆଲୋଚନା ସୁପ୍ରିମକୋର୍ଟରେ, ନାଇନ୍ ବେଞ୍ଚ, ସୁପ୍ରିମକୋର୍ଟର କନଷ୍ଟିଟ୍ୟୁସନ ବେଞ୍ଚ, ଏବଂ ସେମାନେ ଦୀର୍ଘ ଆଲୋଚନା ପରେ ଆପ୍ରୁଭ୍ କଲେ ଯେ ଯେଉଁ 27% ରିଜର୍ଭେସନ ଦିଆଯାଇଛି ସେ ଠିକ୍ ଦିଆହେଇଛି ଏବଂ ସେଥିରେ କୌଣସି ଅସାମ୍ବିଧାନିକ ନାହିଁ ଏବଂ ଯେଉଁ ବର୍ଗ ପଛରେ ପଡ଼ିଛନ୍ତି, ସମ୍ବିଧାନର ଆର୍ଟିକଲ 15(4) ଏବଂ ଆର୍ଟିକଲ 16(4)କୁ ଆଧାର କରି ଯାହା କରାଯାଇଛି ଠିକ୍ କରାଯାଇଛି ଏବଂ ତାକୁ ସେ ଗ୍ରହଣ କଲେ। ଏବଂ ସେଠି ଗୋଟିଏ ରାଇଡର ରଖିଲେ ଯେ ରିଜର୍ଭେସନ, ସମୁଦାୟ ରିଜର୍ଭେସନ, SC, ST, OBC, ଏ ଯେତେ ରିଜର୍ଭେସନ ରହିଛି, ସେ ରିଜର୍ଭେସନ 50%ରୁ ଉର୍ଦ୍ଧ୍ୱ ଯାଇପାରିବ ନାହିଁ। ଏବଂ ଆଉ ଗୋଟିଏ କଥା, କ୍ରିମି ଲେୟାର ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ କହିଲେ ଯେ କ୍ରିମି ଲେୟାର ଯେ ଏତିକି ଭାରତ ସରକାର ନିଷ୍ପତ୍ତି କରିବେ, ଏଇ ବର୍ଗର ସମ୍ପନ୍ନ ଲୋକ ବା ପରିବାରରେ ଯଦି କିଏ ଆର୍ଥିକ ଦୃଷ୍ଟିରୁ ତାଙ୍କ ଅବସ୍ଥା ଭଲ ହେଇଥିବ, ତାହେଲେ ସେମାନଙ୍କୁ ଏ ରିଜର୍ଭେସନରୁ ବାଦ ପଡ଼ିବେ, ଯେଉଁଟା SC ଏବଂ ST ପାଇଁ କ୍ରିମି ଲେୟାରର ନଥାଏ, କାରଣ ସେମାନେ ସେ ସମ୍ବିଧାନରେ ରହିଛି, ତାଙ୍କୁ କ୍ରିମି ଲେୟାର ଭିତରକୁ ଅଣାଯାଇ ନାହିଁ। କିନ୍ତୁ OBC ମାନଙ୍କୁ କ୍ରିମି ଲେୟାର ଭିତରେ ରଖାଗଲା। ସେତେବେଳେ ସ୍ଲାବ୍ କରାଯାଇଥିଲା ପ୍ରଥମେ 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, ବର୍ତ୍ତମାନ ସେ ସ୍ଲାବ୍ ଆସିକି 8 ଲକ୍ଷ ଟଙ୍କାରେ ରହିଛି। ମୁଁ ଏବେ ରିସେଣ୍ଟଲି ବୋଧେ ବଢ଼େଇଛନ୍ତି କି କମେଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋ ଜାଣିବାରେ ସେ କ୍ରିମି ଲେୟାରର ଲେବୁଲକୁ ରଖାଯାଇଥିଲା। ଏବଂ ସେହି ହିସାବରେ ରିଜର୍ଭେସନ ଯେଉଁମାନେ ସେ ବର୍ଗର, OBC ବର୍ଗର ଯେଉଁମାନେ ସମ୍ପନ୍ନ ଲୋକ, ତାଙ୍କ ପିଲାମାନେ ସେ ରିଜର୍ଭେସନରୁ ବଞ୍ଚିତ ହେଉଛନ୍ତି। ଅନେକ ସମୟରେ ଯୁକ୍ତି ହୁଏ ଲୋକଙ୍କର ଯେ ଏତେ ଧନୀ ଲୋକ, ସେ କାହିଁକି ରିଜର୍ଭେସନ ପାଇବ? କିନ୍ତୁ ସେଟାକୁ ପରିଷ୍କାର କରାଯାଇଛି ଏବଂ ସେଇ ହିସାବରେ ଯାହା ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, କ୍ରିମି ଲେୟାରର ଯେଉଁମାନେ ବାହାରେ ଅଛନ୍ତି ସେଇମାନଙ୍କୁ, ଏବଂ ସେମାନେ ଭାଷ୍ଟ ମେଜରିଟିର ସଂଖ୍ୟା। ତାପରେ ବିଜୁ ବାବୁ ଏଠି ମୁଖ୍ୟମନ୍ତ୍ରୀ ଥାନ୍ତି, ବିଜୁ ବାବୁ କେସ୍ କରିଥିଲେ ସୁପ୍ରିମକୋର୍ଟରେ ମଣ୍ଡଳ ବିରୋଧରେ। ସେତେବେଳେ ବହୁ ଯୁକ୍ତିତର୍କ ହେଇଥିଲା ବିଜୁବାବୁଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବେ ମୋର, କାରଣ ଜନତା ଦଳର ଗଭର୍ଣ୍ଣମେଣ୍ଟ ଥିଲା, ଭିପି ସିଂ ଜନତା ଦଳର ପ୍ରଧାନମନ୍ତ୍ରୀ ଥିଲେ, ବିଜୁବାବୁ ଏଠି ଜନତା ଦଳର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଅନେକ ସମୟରେ ପ୍ରଶ୍ନ ଆସିଥିଲା ଯେ କେମିତି ବିଜୁବାବୁ ଏଠି ସୁପ୍ରିମକୋର୍ଟକୁ ଗଲେ ବୋଲି। ତାପରେ ମଣ୍ଡଳ କମିଶନର ରେକମେଣ୍ଡେସନକୁ ସୁପ୍ରିମକୋର୍ଟ ଗ୍ରହଣ କଲା ପରେ ବିଜୁବାବୁ ଏଠି ମଧ୍ୟ 27% ରିଜର୍ଭେସନ ଦେବେ ନ ଦେବେ ଦ୍ୱନ୍ଦ୍ୱ ଭିତରେ ଥିଲେ। ମୁଁ ଯେତେବେଳେ ବିଧାନସଭା ଚାଲିଥାଏ, ସେତେବେଳେ ମୁଁ ଗଲି। ମୁଁ ଯେତେବେଳେ ଏମପି ମନ୍ତ୍ରୀ ପଦରୁ ଯାଇଥାଏ, ଦ୍ୱିତୀୟ ବାର କଟକରୁ ଲୋକସଭା ଜିତିକି ଯାଇଥାଏ, ନରସିଂହ ରାଓଙ୍କ ସରକାର ଆସିଥାଏ, ବିଜୁବାବୁ ଏଠି ମୁଖ୍ୟମନ୍ତ୍ରୀ ଥାନ୍ତି। ମୁଁ ଦିନେ ବିଧାନସଭାକୁ ଗଲି, ମୁଁ କହିଲି ଆଜି ସାମ୍ବାଦିକ ସମ୍ମିଳନୀ କରିବି, ବିଜୁବାବୁ କାହିଁକି ଦେଉନାହାନ୍ତି ବୋଲି। କିନ୍ତୁ ବିଜୁବାବୁ ଏକଥା ଶୁଣିଲା ପରେ ବିଧାନସଭାରେ ଘୋଷଣା କଲେ ଯେ ନାଇଁ, 27% ରାଜ୍ୟରେ ଲାଗୁ ହେବ। 27% ରିଜର୍ଭେସନ 1993 ମସିହାରେ ଲାଗୁ କରାଗଲା ଏବଂ ସେ ରିଜର୍ଭେସନ ଚାଲିଲା 2007 ମସିହା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟରେ ଏବଂ ପ୍ରଥମେ ସାଟ୍ ତାକୁ କହିଲା ଯେ 50%ରୁ ଅଧିକା ହେଇପାରିବ ନାହିଁ। ତାପରେ ହାଇକୋର୍ଟ ବି ଏ କଥାକୁ, ସେତେବେଳକୁ ନବୀନ ପଟ୍ଟନାୟକ ସରକାର ଆସିଯାଇଥାଏ, ନବୀନ ବାବୁ ଗଲେ ହାଇକୋର୍ଟକୁ, ହାଇକୋର୍ଟରେ ଷ୍ଟେ ମିଳିଥିଲା। କିନ୍ତୁ ଫାଇନାଲ ଜଜମେଣ୍ଟରେ ହାଇକୋର୍ଟ କହିଲେ ଯେ 50%ରୁ ଆପଣ ଉର୍ଦ୍ଧ୍ୱ ଯାଇପାରିବେ ନାହିଁ। ସେତିକି ବେଳେ ମୁଁ ବାର ବାର କହିଛି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଯେ ଆପଣ ଏ ସମ୍ପର୍କରେ ସୁପ୍ରିମକୋର୍ଟ ଯାଆନ୍ତୁ, କାରଣ ଇନ୍ଦ୍ର ସାହାନୀ କେସ୍ରେ ସୁପ୍ରିମକୋର୍ଟର ଜଜମେଣ୍ଟରେ ଗୋଟିଏ ୱିଣ୍ଡୋ ଦିଆହେଇଥିଲା ଯେ ଯଦିଓ ଭାରତବର୍ଷରେ 50%ରୁ ଅଧିକ ହେବ ନାହିଁ ରିଜର୍ଭେସନ, କିନ୍ତୁ ଯଦି କୌଣସି ରାଜ୍ୟରେ ସ୍ପେଶାଲ କେସ୍ ଥିବ, ତାହେଲେ ସେ ରାଜ୍ୟରେ 50%ରୁ ଉର୍ଦ୍ଧ୍ୱ ରିଜର୍ଭେସନ ହେଇପାରିବ। ସମଗ୍ର ଦେଶରେ ଏସସି ଏସଟିଙ୍କ ସଂଖ୍ୟା ହେଉଛି ଆଭରେଜ 22.5%। ଓଡ଼ିଶାରେ ସେତେବେଳେ 38.75 ଥିଲା। ଯଦି ବର୍ତ୍ତମାନର 2011ର ସେନ୍ସସ୍ ଅନୁସାରେ ତାଙ୍କ ସଂଖ୍ୟା ଆହୁରି 1.5% ବଢ଼ିଛି, ପ୍ରାୟ ପାଖାପାଖି 40% ହେଇସାରିଛି। ତ 38.75 ସାଙ୍ଗରେ ଯଦି 27% ଯୋଗ କରାଯାଉଛି, ତାହେଲେ ବଢ଼ିଯାଉଛି 50%ର କ୍ୟାପ୍ର ଉପରକୁ। ସେଥିଲାଗି ରାଜ୍ୟ ସରକାର କହିଲେ, ରାଇଡର ଦେଇଥିଲେ ସୁପ୍ରିମକୋର୍ଟର ଜଜମେଣ୍ଟରେ ଇନ୍ଦ୍ର ସାହାନୀ କେସ୍ରେ ଯେ ବିଶେଷ ପରିସ୍ଥିତି କ'ଣ ଓଡ଼ିଶାରେ ଥିଲା। ବିଶେଷ ପରିସ୍ଥିତି ହେଉଛି ଏଠି ନ୍ୟାସନାଲ ଆଭରେଜ ଟୁ ଏସସି ଏସଟିଙ୍କ ସଂଖ୍ୟା ହେଉଛି ପ୍ରାୟ 16% ଅଧିକ। ତ ସେଥିଲାଗି ଏଇ କଥାଟାକୁ କେବଳ କୋର୍ଟ ଆଗରେ କହିବା କଥା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଯଦି ରାଜ୍ୟ ସରକାର ପହଞ୍ଚେଇଥାନ୍ତେ ତାଙ୍କ ଓକିଲ ଦେଇ, ତାହେଲେ ସେ ଯେଉଁ ହାଇକୋର୍ଟର ଜଜମେଣ୍ଟକୁ ଆମେ ନେଗେଟ୍ କରିପାରିଥାନ୍ତେ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ 27% ରିଜର୍ଭେସନ ମିଳିଥାନ୍ତା। ସେତେବେଳୁ ମୁଁ କହୁଛି କେବଳ 27% ଏଇ କଥାକୁ ଆପଣ ସୁପ୍ରିମକୋର୍ଟକୁ ଯାଆନ୍ତୁ, ଏ କ୍ୟାପ୍ ହଟିବ। ଯଦି ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେଶାଲ ଲିଭ୍ ପିଟିସନ ଫାଇଲ୍ କରିଛନ୍ତି, କଲେ ସେତେବେଳେ 2000 ମୁଁ ଭାବୁଛି 17 କି 16 ମସିହାରେ। ବର୍ତ୍ତମାନ ଯାଏ ସେ SLP ପଡ଼ିଛି, କିନ୍ତୁ ଓକିଲ ଦେଲେ ନାହିଁ, ସେ କଥା ଉଠି ପାରିଲା ନାହିଁ ସୁପ୍ରିମକୋର୍ଟରେ। ଯାହାଫଳରେ ଏ ବର୍ଗର ପିଲାମାନେ 11.25 ଭିତରେ ଲିମିଟ୍ ରହିଲା ତାଙ୍କର ଯେଉଁ ରିଜର୍ଭେସନ। ଏବଂ ଶିକ୍ଷା କ୍ଷେତ୍ରରେ 2006ରେ ସବୁ ରାଜ୍ୟରେ ହେଇସାରିଲା ପରେ 27%, ଓଡ଼ିଶାରେ ଆଦୌ ଦିଆଗଲା ନାହିଁ, 0% ରିଜର୍ଭେସନ ରହିଲା। ମୁଁ ବାର ବାର ଚିଠି ଲେଖିଛି, ସାମ୍ବାଦିକ ସମ୍ମିଳନୀ କରିଛି ଏବଂ ଆମେ ସମ୍ମେଳନ ବି କରିଛୁ। ସାମାଜିକ ନାଁରେ ବିଭିନ୍ନ ଜାଗାରେ ସମ୍ମିଳନୀ କରି ଲୋକମତ ସୃଷ୍ଟି କରିବା ପାଇଁ କରାଯାଇଛି, କିନ୍ତୁ ସେତେବେଳକାର ସରକାର ସେଥିରେ କର୍ଣ୍ଣପାତ କଲେ ନାହିଁ। କାହିଁକି ମୁଁ ଏକଥା କହୁଥିଲି ଯେ ଏଠି ସେ ଏ କଥାକୁ ଯଦି ଗୋଟାଏ ଦିନ ସୁପ୍ରିମକୋର୍ଟଙ୍କ ନୋଟିସକି ଆସେ, ଏ ହେଉଛି ଜଜମେଣ୍ଟ ସୁପ୍ରିମକୋର୍ଟର କନଷ୍ଟିଟ୍ୟୁସନ ବେଞ୍ଚର ଏବଂ ଏ ହେଉଛି ସ୍ଥିତି ଓଡ଼ିଶାର ଏବଂ ଓଡ଼ିଶାର ବ୍ୟାକୱାର୍ଡନେସ୍, ଓଡ଼ିଶାର ଏ ବର୍ଗର ଲୋକ ଏମାନେ ସବୁଠୁ ପଛରେ ପଡ଼ିଛନ୍ତି। ଏବଂ ଏକଥା ବି ମୁଁ ତାଙ୍କୁ ପତ୍ରରେ ଲେଖିଥିଲି ଯେ ସମ୍ବିଧାନ ସଭାରେ ଆଉ ଏକ ବିଶେଷ ରାଇଡର ସମ୍ବିଧାନ ସଭାରେ ଆର୍ଟିକଲ 164(1)ରେ, 164 ଧାରା 1 ନମ୍ବରରେ ଦିଆଯାଇଛି ଯେ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟରେ ଯେତେବେଳେ ସରକାର ଗଠନ ହେବ, ସେ ସରକାରରେ ଜଣେ ମନ୍ତ୍ରୀ ଟ୍ରାଇବାଲ ଆଫେୟାର୍ସର ଦାୟିତ୍ୱରେ ରହିବେ ଏବଂ ଆଡିସନାଲ ଚାର୍ଜ ରହିବେ ଏସସି କମ୍ୟୁନିଟି ପାଇଁ ଏବଂ ପଛୁଆ ବର୍ଗର କମ୍ୟୁନିଟି ପାଇଁ। ଏକଥା ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଡିବେଟ୍ ହୁଏ, ଡକ୍ଟର ଆମ୍ବେଦକର ଏବଂ ଅନ୍ୟମାନେ ସମସ୍ତେ ସହମତ ହେଇଥିଲେ ଯେ ଓଡ଼ିଶାର ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗର ଲୋକ ସବୁଠୁ ଅବହେଳିତ, ପାହାଡ଼ ପର୍ବତ ଭିତରେ ସେମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ସେଥିଲାଗି ତାଙ୍କର ସ୍ପେଶାଲ କେୟାର ନେବା ପାଇଁ ସମ୍ବିଧାନରେ ଏ ପ୍ରକାର ଏକ ବ୍ୟବସ୍ଥା ହେଲା। ସେ କଥାକୁ ଯଦି ଆମେ ରେଫର କରିଥାନ୍ତେ ସୁପ୍ରିମକୋର୍ଟରେ, ତାହେଲେ ତାମିଲନାଡୁ ଭଳି ତାଙ୍କର 50% ଓବିସି ପାଇଁ ରିଜର୍ଭେସନ, ତାଙ୍କର ସମୁଦାୟ ଓବିସି ସଂଖ୍ୟା ହେଉଛି 50 ଭାଗ ଏବଂ ସେମାନେ 50 ଭାଗ ରିଜର୍ଭେସନ ପାଉଛନ୍ତି ଗତ 30-40 ବର୍ଷ ଧରି। ସ୍ୱାଧୀନତା ପୂର୍ବରୁ ଯଦିଓ ତାଙ୍କ ରିଜର୍ଭେସନ ଥିଲା, ବର୍ତ୍ତମାନ ସେଟା କଣ୍ଟିନ୍ୟୁ କରୁଛି 50% ଓବିସି। ତାଙ୍କ ରାଜ୍ୟରେ ତାମିଲନାଡୁରେ 18% ହେଉଛନ୍ତି ଦଲିତ, ସେମାନେ 18% ପାଉଛନ୍ତି ଉଭୟ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ। ଆଉ 1% ହେଉଛନ୍ତି ଟ୍ରାଇବାଲ, ସେମାନେ ବି ତାଙ୍କ ସଂଖ୍ୟା ଅନୁସାରେ ପାଉଛନ୍ତି। ସେଥିଲାଗି ମୁଁ ବାର ବାର କହିଲି ଯେ ସଂଖ୍ୟା ଯାହାର ଯେତା, ଯେଉଁ ସମ୍ବିଧାନର ନିର୍ଦ୍ଦେଶ, ଇକ୍ୱାଲ ଅପରଚ୍ୟୁନିଟି ଟୁ ଅଲ୍, ସମାନ ଭାବେ ସମସ୍ତଙ୍କୁ ଟ୍ରିଟ୍ କରିବା ପାଇଁ ପଡ଼ିବ। ଯେଉଁଥିଲାଗି ଆମେ କହିଲୁ ସଂଖ୍ୟା ଯାହାର ଯେତେ ଭାଗ ପାଇବେ ସେମାନେ ସେତେ। ଏବଂ ସେ କଥାକୁ ମୁଁ ବାର ବାର ଉଠେଇଛି ବିଭିନ୍ନ ସଭା ସମ୍ମିଳନୀ ସବୁଥିରେ, କିନ୍ତୁ ରାଜ୍ୟ ସରକାର ଶୁଣି ନାହାନ୍ତି। ବର୍ତ୍ତମାନ ଯଦି ତାମିଲନାଡୁର ରିଜର୍ଭେସନକୁ ନାଇନ୍ଥ ସେଡ୍ୟୁଲକୁ ନିଆଯାଇଛି, ଓଡ଼ିଶାରେ ଆମେ 54 ଭାଗ ଲୋକ। 31 ମସିହାରେ କୁହାଗଲା ଯେ ଓବିସି ସଂଖ୍ୟା ହେଉଛି 52%। ଆମେ କାହିଁକି 54% କହୁଛୁ? ଯେହେତୁ 2% ଏସସି ଏସ୍ଟିର ସଂଖ୍ୟା ବଢ଼ିଛି ତା ଭିତରେ, ସେଇ ହିସାବରେ ଯଦି ଧରାଯାଏ ତାହେଲେ 52ଟା 54 ହେବ। 52 ପ୍ଲସ୍ ହେବ ସିନା, 52 ତଳକୁ ତ ଆସିବନି। ତ between 52 and 54 ଆରି ଭିତରେ ରହିବ। ଯଦି 31 ସଂଖ୍ୟା ଅନୁସାରେ ଦିଆଯାଏ, ତାହେଲେ 52% ସେମାନଙ୍କୁ ରିଜର୍ଭେସନ ମିଳିବ। ଯଦି 11 ଆଧାରଶିଳା କରାଯାଏ 11 ମସିହାର ସେନ୍ସସକୁ, ତାହେଲେ 54% ହେବ। ସେଥିଲାଗି ଆମେ 54% କଥା କୁହାଯାଇଛି। ବାର ବାର ମୁଁ ଏକଥା କହିଛି, ଅନ୍ୟମାନେ ବି ସେ କଥା କହୁଛନ୍ତି ଏବଂ ସେ ବିଷୟ ଡିମାଣ୍ଡ ହେଉଛି। କିନ୍ତୁ ଅନଫର୍ଚୁନେଟଲି ଆମ ରାଜ୍ୟରେ ଏ ସମ୍ପର୍କରେ ଯେତିକି ଜନମତ ସୃଷ୍ଟି ହେବା କଥା, ସେ ଜନମତ ଅତୀତରେ ସୃଷ୍ଟି ହୋଇପାରିନାହିଁ। ଏବେ ଜାତି ଜନଗଣନା ସମ୍ପର୍କରେ ଯେତେବେଳେ କ୍ୟାବିନେଟ୍, ସେଣ୍ଟ୍ରାଲ କ୍ୟାବିନେଟ୍, ବିଜେପି ନରେନ୍ଦ୍ର ମୋଦିଙ୍କ ସରକାର କହିଲା ଯେ ଆମେ ଜାତି ଜନଗଣନା ଏ ବର୍ଷ ସେନ୍ସସରୁ କରିବୁ, ତାର ଐତିହାସିକ ପୃଷ୍ଠଭୂମି ହେଲା ଜାତି ଜନଗଣନା ସମ୍ପର୍କରେ 1996 ମସିହାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦୁଇଟି ନିଷ୍ପତ୍ତି ନିଆଯାଇଥିଲା। ସେ ଦୁଇଟି ନିଷ୍ପତ୍ତି ଭିତରେ ଜାତି ଜନଗଣନା, କାଷ୍ଟ ସେନ୍ସସ୍ କରିବା ପାଇଁ ଦେବେଗୌଡ଼ାଙ୍କ କ୍ୟାବିନେଟ୍ ନିଷ୍ପତ୍ତି କରିଥିଲା। ସେ କ୍ୟାବିନେଟ୍ରେ ମୁଁ ଜଣେ ପାର୍ଲାମେଣ୍ଟାରୀ ଆଫେୟାର୍ସର ମନ୍ତ୍ରୀ ବି ଥାଏ ଏବଂ ସେ କ୍ୟାବିନେଟ୍ ନିଷ୍ପତ୍ତି କଲା ଯେ କାଷ୍ଟ ସେନ୍ସସ୍ ହେବ, 2001 ମସିହାରେ ଯେଉଁ କାଷ୍ଟ ସେନ୍ସସ୍ ହେବ ସେଥିରେ ଆଡ୍ କରିବା ପାଇଁ। ଏ ହେଉଛି 96 ମସିହାର କଥା। 2001 ମସିହାରେ ସେତେବେଳକୁ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଆସିଲା, ବିଜେପିର ଗଭର୍ଣ୍ଣମେଣ୍ଟ ହେଲା। ସେମାନେ ରୋକଠୋକ ମନା କରିଦେଲେ ଯେ ଆମେ ଜାତି ଜନଗଣନା କରିବୁ ନାହିଁ ବୋଲି। ତାପରେ 2009-10 ପାର୍ଲାମେଣ୍ଟରେ ଏ ସମ୍ପର୍କରେ ବଡ଼ ଆଲୋଚନା ହେଲା, ଡିବେଟ୍ ହେଲା। ଯେଉଁମାନେ ୟୁପିଏ ଗଭର୍ଣ୍ଣମେଣ୍ଟକୁ ଯେଉଁ ଦଳମାନେ ସମର୍ଥନ ଦେଉଥିଲେ, ରାଷ୍ଟ୍ରୀୟ ଜନତା ଦଳ, ମୁଲାୟମ ସିଂ ଯାଦବ, ଲାଲୁ ପ୍ରସାଦ ଯାଦବ, ସମାଜବାଦୀ ପାର୍ଟିର ମୁଲାୟମ ସିଂ ଯାଦବ ଏବଂ ସିପିଆଇ, ସିପିଏମ୍, ତୃଣମୂଳ କଂଗ୍ରେସ, ଅନ୍ୟମାନେ ମଧ୍ୟ, ଡିଏମକେ, ଆନ୍ନା ଡିଏମକେ, ଏମାନେ ସମସ୍ତେ କହିଲେ ଯେ ଜାତି ଜନଗଣନା କରିବା ପାଇଁ ଦାବି ହେଲା ପାର୍ଲାମେଣ୍ଟରେ। ବିଜେପି ମଧ୍ୟ ସେତେବେଳେ ତାଙ୍କ ମ୍ୟାନିଫେଷ୍ଟୋରେ କହିଥିଲା, ମୁଁ ଭାବୁଛି 2019 କି କ'ଣ, ସେମାନେ ବି ସପୋର୍ଟ କଲେ ଯେ ଜାତି ଜନଗଣନା କରାଯାଉ ବୋଲି। ମନମୋହନ ସିଂଙ୍କ ସରକାର ସେତେବେଳେ, ସେ ସରକାରରେ ମୁଁ ବି ମନ୍ତ୍ରୀ ଥାଏ। ଡିବେଟ୍ ହେଲା ପାର୍ଲାମେଣ୍ଟରେ। ଏ ଡିବେଟ୍ ପରେ ନିଷ୍ପତ୍ତି ଡକ୍ଟର ମନମୋହନ ସିଂ ନେଲେ ଯେ ଯେହେତୁ ସେନ୍ସସ୍ର ଏତେ ଭାଷ୍ଟ ୱାର୍କ ଅଛି, ସେଥିଲାଗି ସେ କଲମଟାକୁ ଆମେ ସେପାରେଟଲି କରୁଛୁ ଏବଂ ସେଇ ଆଧାର ଉପରେ ସେ ସେନ୍ସସ୍ କରାଯିବ ଏବଂ ତାକୁ ସର୍ଭେ କରାଗଲା। ସେ ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରିକି ଦିଆଗଲା। ରୁରାଲ ଡେଭଲପମେଣ୍ଟ ମିନିଷ୍ଟ୍ରି କଲା। ସମୟ 2 ବର୍ଷ ପାଖାପାଖି ଲାଗିଲା। ଏଣ୍ଟାୟାର କଣ୍ଟ୍ରିର ସର୍ଭେ କରିକି ତା ରିପୋର୍ଟ ଦିଆଗଲା। ରିପୋର୍ଟରେ ଅନେକ ଲୋକ କମ୍ପ୍ଲେନ୍ କଲେ ଯେ ଆନୋମଲି ଅଛି, କେତେକୁ ଛାଡ଼ି ଦିଆହେଇଛି, କେତେକୁ ଇଏ କରାହେଇଛି। ସେଥିଲାଗି ଗୋଟେ କମିଟି କରାଗଲା ଯେ କମିଟି ତୁରନ୍ତ ୟାକୁ ଏ ରିପୋର୍ଟକୁ ଆନାଲାଇଜ କରିବେ ଏବଂ ଭାରତ ସରକାରଙ୍କୁ ଦେଲେ ସେ ରିପୋର୍ଟକୁ ପ୍ରକାଶ କରିବା କଥା। ସେହି ସମୟ ଭିତରେ ଏ ସରକାର, ୟୁପିଏ ଗଭର୍ଣ୍ଣମେଣ୍ଟର ସମୟକାଳ ସରିଗଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଗଲା। ଅରୁଣ ଜେଟଲୀ ପାର୍ଲାମେଣ୍ଟରେ ସେତେବେଳେ କହିଲେ, ଫାଇନାନ୍ସ ମିନିଷ୍ଟର ମୋଦିଙ୍କ ଗଭର୍ଣ୍ଣମେଣ୍ଟରେ, ଯେ ଆମେ ଯେଉଁ କମିଟି ହେଇଛି, ଆଉ ଗୋଟେ ରିକନଷ୍ଟିଟ୍ୟୁଟ୍ କଲେ କମିଟି ଏବଂ ସେ କମିଟି ତାକୁ ଦେଖିଲ। ତାପରେ ସେ ମନା କରିଦେଲେ, ନାଇଁ, ବହୁତ ଆନୋମଲି ଅଛି, ଆମେ ତାକୁ ଗ୍ରହଣ କରିପାରିବୁ ନାହିଁ।
ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ପ୍ରକାଶିତ ହେଲା ନାହିଁ। ଯଦି ପ୍ରକାଶିତ ହେଇଥାନ୍ତା, ତାହେଲେ ଆଉ ଥରେ ଜାତି ଜନଗଣନା କରିବାର ଆବଶ୍ୟକତା ନଥାନ୍ତା ଏବଂ ସେ କଥା ପରିଷ୍କାର ହେଇଥାନ୍ତା।